ପଳେଇ ଆସିଲେ, ବହୁତ ପଛରେ ଥିଲେ ତ ଏବେ ଆସିକି ଆମ ସାଙ୍ଗ ସତରେ ଆଉ ଆଗକୁ କେମିତି ଯିବି?
କାଇଁ ଆଉ ଉପରକୁ ଯିବା ପାଇଁ?
100 ପାହାଚ ହେଇଛି କି ନା?
ଶୀତ ଓହୋ ପ୍ରବଳ।
ଯମୁନାକୁ ସବୁଠୁ ବଡ଼ ବହୁତ ଶୀତ। ଯୋଉ ସାଲ ଦେଇ ଦେଇଥିଲି, ସେ କହୁଛି ମୋର, ସେ ଆସିନାହାନ୍ତି, ସେ ନେଇକି ଯିବା। ଓହୋ, ଆମେ ପହଞ୍ଚିଛୁ। ପିଲା ଅଧା ପଳେଇଲେଣି, ଆଉ ଅଧା ତ ବହୁତ ଦୂର ଯାଇକି ଅଛନ୍ତି।
କ'ଣ କହିବି, ଏଠିକି ଆସିଛ ମାନେ ମାଙ୍କଡ଼ଠୁ ସେ ବାଗେଇକି ଟିକେ ରହିବ।
ଏମିତି କି ମାଙ୍କଡ଼ ମାନେ ଆପଣମାନେ ଯାହା ନେଇଥିବେ, ମାଙ୍କଡ଼ ସବୁ କିଛି ଆପଣଙ୍କୁ ଛଡ଼େଇ ନେବେ। ଫୋନ୍ ବି କିଛି ମାନିବନି ତ ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳା ଲାଇଫଷ୍ଟାଇଲ୍। ତ ଆମେ ପିକନିକ୍ ପାଇଁ ପୁରା ରେଡ଼ି ହେଇଯାଇଛୁ। ଟାଇମ୍ ବର୍ତ୍ତମାନ ହେଇଛି।
ହେଇରେ, କ'ଣ କରିବା? କ'ଣ ତ ଟାଇମ୍ ଦେଖାଉନି। 1:02, 1:02।
ତ ଫାଇନାଲି ଗାଡ଼ି ଆସି ପହଞ୍ଚି ଯାଇଛି। ଆମେ ବି ରେଡ଼ି ହେଇଯାଇଛୁ। ଆମେ ଏବେ ବାହାରିବୁ। ତ ବହୁତ ଟାଇମ୍ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଶୌଚାଳୟ ପାଖରେ ଅଛୁ। ତ ଏବେ ଟାଇମ୍ ମାତ୍ର ମାନେ 5ଟା ହେଇଛି।
ସେ ପଳେଇଲେ। ବତି ବତି ୟା ଟିକେ ହାଇ କରିଦେଇ ଯା। ସେ ଦେଖେଇଲେ ସିନା, ସେ ତ ପକେଇଦେମି ପାହାରେ ତ।
ସମସ୍ତେ ପୁରା ଫ୍ରେଶ୍ ହେଇ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ପଳେଇ ଆସିଲୁ। ଆମେ ଏବେ କପିଳାସ ପାହାଚ ଚଢ଼ିବାକୁ ଯିବୁ, ତା ପୂର୍ବରୁ ଅଛୁ। ତ ସମସ୍ତେ ବାହାରି ନାହାନ୍ତି, ତ ରେଡ଼ି ହେଉଛନ୍ତି, ଭିତରେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ଆସିଲେ ଆମେ ଯିବୁ।
ମୁଣ୍ଡ ମୁଁ କୁଣ୍ଡେଇନି ତ।
କ'ଣ ଗାଡ଼ି ପାଖକୁ ଯାଉଛି?
ତ ଦେଖନ୍ତୁ, ଲୋକମାନେ ବି ସେପଟରୁ ବହୁତ ଦୂରରୁ ଚାଲି ଚାଲିକା ଆସିଲେଣି। ତ ସକାଳୁ ବି ଏତେ ଭିଡ଼ ହେଇଗଲାଣି। ତ ଆଗକୁ ଚାଲନ୍ତୁ ଦେଖିବା କେତେ ଭିଡ଼ ହେଉଛି କ'ଣ ନାହିଁ।
ହାଇ ଟିକେ, ହାଇ ଟିକେ କରିଦିଅନ୍ତୁ, ହାଇ ଟିକେ। ନା, କାହିଁ ଶୀତ ଏବେ ଜଣା ପଡୁନି। ସକାଳୁ ଯେମିତି ଘରେ ଶୀତ ହୁଏ, ସେମିତି ଶୀତ ହଉଛି। ଲାଗିଲେ ମାଡ଼ ଲାଗି ଯାଇଛନ୍ତି।
ଇଏ କେଡ଼ିକିରି ଦେଖି ଦୌଡ଼ି ଯାଉଛି।
ସବୁ ଡେଇଁ ପଳେଇଲେ।
ସବୁ ସାଇଜ ହେଇଛି।
ଆଗ ପଛ ହୁଅ ନା।
ଶୀତକୁ ଡରିଛି ମୁଁ, ଏମିତି ଛିଡ଼ା ହେବି।
ଆଗ ପଛ।
ହେଇ ଲେଡି ଡନ୍ ଯେ ଏମିତି ଛିଡ଼ା ହବ। ଗଣିବ ଆଜି ଫାଇନାଲ। ହଁ, ଦେଖିବା ଆଉ ତ କେତେ ଆଡ଼େ ଚାଲିଛି। ଏଇଠି ଟିକେ ଠାକୁର ଅଛନ୍ତି। ତୁ ଚାଲୁନୁ, ପାହାଚ ଯୋଉଠି ଶେଷ ହବ ସେଇଠି ମନ୍ଦିର। ତାହେଲେ ମାମା ଆଜି ଆଗ ପାଦ ରଖିଲେ। ହଁ, ଦୌଡ଼ି ଯା, ଆଉ ମଝିରେ ନାଖିଯିବୁ ସେଇଠି।
ଦେଖିବ, ସଭା ଲାଷ୍ଟରେ ମୁଁ ଯାଇ ପହଞ୍ଚିବି, ଏଇଆ ନହବ କହିବି।
ତ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛୁ। ଆସ।
ଓହ୍ଲେଇ ଦେଇକି ଆସିବା କଥା, କମ୍ବଳ ଘୋଡ଼େଇକି ଆସିବା କଥା ମୋର।
ଜ୍ୟାକେଟଟା ଓହ୍ଲେଇ ଦେଇକି ଆସିଛୁ।
ହବ ନାହିଁ। ଶୀତ ଓହୋ ପ୍ରବଳ।
ଯମୁନାକୁ ସବୁଠୁ ବଡ଼ ବହୁତ ଶୀତ। ଯୋଉ ସାଲ ଦେଇ ଦେଇଥିଲି ଘୋଡ଼େଇ ତ ଗୋଟେ ବୁଢ଼ୀରେ ଯାଉଛି କି?
ମନ୍ଦିର ପଳେଇ ନା?
ନା, ପାଗଳଟା ନା କ'ଣ? ଦୋକାନ ବଜାର ସବୁ ପଡୁଛି ଧୀରେ ଧୀରେ ହେଲା।
ସ୍ୱପ୍ନ ଦେଖୁଛି।
1352 ପାହାଚରେ ତୁ 1313 30ଟା ପାହାଚ ଚଢ଼ିଥିବୁ ନା?
ଗୋଡ଼ କଣ ହେଇଗଲାଣି, ପେସେନ୍ସ। ନମସ୍କାର, ମୁଁ ଅନୁସୟା ମଥନ ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା ଧଳ ଚ୍ୟାନେଲକୁ।
ଲାଇକ୍, ସେୟାର, ସବର ସବସ୍କ୍ରାଇବ।
ନା, ସବସ୍କ୍ରାଇବ ମୋ ପାଟି।
ଓଇ ଦେଖ, ମୋର କେମିତି ହେଇଗଲାଣି। ଇଏ ଘରୁ ଗଲା ବେଳକୁ ସକ୍ସ ଅବସ୍ଥା ଥିବ। ଇଏ ଆସିଛି ବୋଧେ ଗୋଟେ ଦିନ ପାଇଁ, ୟୁଜ୍ ଆଣ୍ଡ ଥ୍ରୋ ଗୋଟେ ଦିନ ପାଇଁ। ମୁଁ ଜାଣିଥିଲି ସେ ପୁରୁଣା ସକ୍ସ ପିନ୍ଧିକି ଆସିଥାନ୍ତି। ତ ଆଉ ସବୁ ଯାଇକି କେତେ ତଳେ। ଆସ ଭାଇ।
ହେଇଗଲା ମନ୍ଦିର।
ଓଇ, ମନ୍ଦିର ହେଇଗଲାଣି, ଆସ ଆସ। ତୁ ଏଠି ହନୁମାନ ବସିଥା, ଆମେ ଯାଉଛୁ। ଚାଲରେ ଚାଲରେ। ଜୀବନରେ ପ୍ରଥମ ଥର ପାଇଁ କୋଉଠି ଆସନ୍ତି ନା ଭଲସେ କିଏ କ୍ରିମ୍ ପାଉଡର ଲଗେଇଛି ନା କ'ଣ କରୁଛି ସବୁ।
ସବୁ ଅଧା ମଧା।
ପୁରେଇକି ନବା ପାଇଁ ହେଲା।
ହଁ ପା, ପଥର।
ତାପରେ ମୋର
ମଶ୍ଚରାଇଜର ଖାଲି ଲଗେଇକି ଆସିଛନ୍ତି। ଫୋନ୍ ଆଇଲା ଯମୁନା, ଆଇଥିଲି ତାଙ୍କ ଘରୁ।
ହ୍ୟାଲୋ।
ବାପା, ମୁଁ ପାହାଚ ଚଢ଼ିଲିଣି କହ। କାଟିଦେଲେ।
ଚଢି ପାରୁନି କହିଦେ।
ମୋ ପେଟ କାଟିଲାଣି। ମାଙ୍କଡ଼ ଉପରେ ଅଛି, ମୁଁ ଫୋନ୍ ନେଇଯିବ, ମୁଁ ରଖୁଛି। ଆସୁଛି ଆସ, ଆସୁଛି।
ଟ୍ରାଭେଲର ଚେପା ହେଇଯିବ।
ନା, ଏଇଠି ପଛରେ। ଓଇ, ଦେଖିବ ଦେଖିବ ଦେଖିବ, ଜଲ୍ଦି ଆ। ଓଇ ଦେଖ କେମିତି ଗଳି ପଳେଇଛି ସେପଟକୁ।
ସିଏ ଗଳା ଗଳିରେ ପିଜି କରିଛି।
ଓ, ୟାଙ୍କ ଜୀବନ କେତେ ଭଲ କନେ, ମାଙ୍କଡ଼ ହେଇକି ଏଇଠି ରହିବୁ, ଖାଇ ହଁ।
ଆକୁ ତା ତୁ ଛଡ଼େଇକି ମାରିବୁ।
ମାରିକି ଖାଇତେ ପଡିବ ନା ବଢିଆ।
ହଁ, ସେ କେତେ ସରୁ ଗ୍ରିଲରେ ପଳେଇଛି ସେପଟକୁ।
ଆଉ କେତେ ବାଟ ରେ?
ଓଇ, ସେ ପୁରା ପଳେଇଲେଣି।
ଚାଲ ଚାଲ।
ମ୍ୟାଡାମଙ୍କୁ ଟିକେ ଦେଖନ୍ତୁ। ଆସ ଭାଇ। ଆମ ରୋନାଲି ମ୍ୟାଡ଼ାମ ପଳେଇ ଆସିଲେ, ବହୁତ ପଛରେ ଥିଲେ ତ ଏବେ ଆସିକି ଆମ ସାଙ୍ଗ ପଳେଇ ଆସିଛନ୍ତି। ଓହୋ, ଓ କେତେଟା ପାହାଚ କେହି ଗଣନା ଗଣି ସବୁ ଅଧା ଛାଡ଼ି ଦଉଛନ୍ତି, କେହି ଫୁଲ ଗଣନା।
ମୁଁ ଗଣିଥିଲି, ତାପରେ ଛାଡ଼ିଦେନି। କାହ୍ନା କହିଲେ କି 100 100ଟା ପାହାଚରେ ଲେଖା ହେଇଛି ବୋଲି ସେଥିପାଇଁ।
ଲେଖା ହେଇଛି?
କହିଲେ ନା।
ହେଇ ଏଇଠି ସବୁ ଶିଳ ଫିଳ ଭଲସେ ତିଆରି ହେଉଛି ନା। ଇଏ ସକ୍ସ ଗଲାରେ ମୋ ମନ ଭାରି ଦୁଃଖ। ନେଇଛି 64 ଟଙ୍କା, ଖେଳ ଲାଗିଛି ଏଠି। ଇଏ ଝରଣା ପାଣି ଦେଖାଉନି ନା।
ଖାଲି ଇଆଡ଼େ କୁଆଡ଼େ କାହ୍ନା ଗଲା? ଏ ଗଛରେ ଦେଖିବି।
ଗାଉ ଭାଇ, ଗାଉ ଭାଇ, ମତେ କାହିଁ କହୁଛ? ଥକି ମୁଁ ଆଉ ଚାଲିପାରୁନି ସତରେ, ଆଉ ଆଗକୁ କେମିତି ଯିବି? ଓହୋ, ଗାଉ ଭାଇ, କଣ କୁହନ୍ତୁ ଟିକେ।
ଆମର ଆଉ ହାଲତ ନାହିଁ ଆଉ ଉପରକୁ ଯିବା ପାଇଁ।
100 ପାହାଚ ହେଇଛି କି ନା?
ଦହନ ରାତିରେ।
ତୁ ତ ପିନ୍ଧିନୁ ସନ୍ନ୍ୟାସଙ୍କ ପୋଷାକ। ଏଟା ହଉଛି କଣ ଜାଣିଛୁ? ଏଟା ହଉଛି ଭିଡ଼ିଓ ହଉଛି, ଫଟୋ ଉଠା ହଉନି। ଅଇ କହୁଥିଲେ ଶୀତ କରିବ, ମତେ ଗରମ ହେଲାଣି। ଚାଲ ଚାଲିଆ।
ଚାଲିବାକୁ କଣ ସୁଯୋଗ ହଉଛ?
ଓହୋ, ଏଇଟା ମାନେ ହେଇରେ, ମୁଁ କିଛି କହିପାରୁନି। ଆଗରୁ ଟିକେ ଦେଖିଦେଲି ତ ସେଇଠି। ଆସୁନୁ, ଆସୁ ରହୁଛୁ କଣ ପାଇଁ ଆସୁନୁ? ଚନ୍ଦନ ଲଗେଇଲେ।
ପକେଇ।
କି ଗଲା? ଆସ ବେ, ଆସ। ହଁ, ଥକିଗଲେ ସବୁ।
ଗ୍ଲୁକୋଜ ଦରକାର, ORS ପାଣି ଦରକାର, ବେଲ ପାଣି ଦରକାର।
ଘୋଡ଼ା ପାଣି ପିଉନୁ, ଝରଣା ପାଣି ସେଇଠି ଆ ପିଇଦେବୁ ଆ। ଝରଣା।
ଆରେ ଇଏ ଉଠଉଛି, ଆସୁନା, ମୁଁ ସେଇଭଳିଆ କ୍ରିଏଟ୍ କରିଦେବି।
ଆରେ ଆସରେ, ସେଠି କାହିଁକି ରୋଳ କରୁଛ? ଲେଟ୍ ହବ। କେହି ଆଉ ଚାଲି ପାରୁନାହାନ୍ତି। ତ ଏପଟେ ଆସନ୍ତୁ ଦେଖିବା। ତ ୱାଟରଫଲ୍ ହେଉଛି, ଏଇଟା ତ ବହୁତ ଛୋଟ ନା। ତ ମୋ ଫୋନ୍ ଯଦି ସେପଟେ ଖସି ପଡ଼ିବ। ୱାଓ, କି ସୁନ୍ଦର! ଡିଙ୍ଗ ଡିଙ୍ଗ। ଏତେ ଥକି ପଡ଼ିଛି ଯେ ଗୋଟେ ଜାଗାରେ ପୁରା ବସିଯାଇଛି, କଥା କହିବାକୁ ବି ସାହସ ନାହିଁ ଆଉ। ଓହୋ, ଆମେ ପୁରା ଥକି ପଡ଼ିଛୁ, ଆଉ ଯାଇପାରୁନୁ, ବହୁତ କଷ୍ଟ ହେଉଛି।
ବହୁତ ବାଟ ଚାଲିକି ଆଇଲୁଣି।
ବର୍ଷା କହୁଛି ନେଇକି ଚାଲେ।
ବହୁତ କଷ୍ଟ। ଆଉ ହବ ନା।
ସେ କହୁଛି ମୋର ସେ ଆସିନାହାନ୍ତି, ସେ ନେଇକି ଯିବ ନା।
ଓହୋ, କଣ କରିବା ବେ?
ସୁମିତ୍ରା ନାୟକ କିଏ ତା ନାଁ ଲେଖା ହେଇଛି।
ହଁ ବା, ଆରେ ଭଗବାନ ଦେଖାଯାଉନାହାନ୍ତି, ଏତେ ବାଟ ପାହାଚ ଚଢିକି ଆଇଲୁଣି, ଟୋଟାଲି ଭଗବାନ ନାହାନ୍ତି।
ଏବେ ବନ୍ଦ କରିଦେ। ମାନେ ଫାଇନାଲ ଠାକୁରଙ୍କୁ କହିମି ବର୍ଷାକୁ ଗୋଟେ ବର ଦିଅ, ନହେଲେ ଆମେ ଏଠି ଜିଦି ଧରିକି ଅନଶନ କରିବୁ, ଯିବୁ ନା ଆମେ କେହି।
ଯମୁନା ତାର କଣ ଗୁରୁଣ୍ଡି ଗୁରୁଣ୍ଡି ଆଉଛି। ମୁଁ ସାପ ଭଳିଆ ଶୋଇପଡ଼ିବି।
ସାପ ଭଳିଆ ଶୋଇପଡ଼େ, ମୁଁ ଟାଣି ଟାଣି ଆଗରୁ ନବୁ।
ଆଉ ବନ୍ଦ କରିଦେବେ, ବନ୍ଦ କରିଦେବେ।
ସକାଳ 8ଟା ହେଇଛି, କେତେ ଲୋକ ଦର୍ଶନ ସାରି ଫେରିଲେଣି, ହେଲେ ଆମେ ଯୋଉଠି ସେଇଠି ରହିଯାଇଛନ୍ତି। ହଁ, ବହୁତ କଷ୍ଟରେ ଆସି, ହଁ କହିବାନି କିଛି। ଆମେ ପହଞ୍ଚିଛୁ, ପିଲା ଅଧା ପଳେଇଲେଣି, ଆଉ ଅଧା ତ ବହୁତ ଦୂର ଯାଇକି ଅଛନ୍ତି। ତ ଡେଇଁ ଡେଇଁ ପଳେଇ ଆସିଛି, ଆସିକି ବସିଯାଇଛି ମୁଁ। ତ କେବେ ଦେଖାଯାଉ କେତେ ସମୟ ପରେ ଠାକୁରଙ୍କ ଦର୍ଶନ ମିଳୁଛି। ଗଲାବେଳକୁ ଶୀଘ୍ର ଶୀଘ୍ର ପଳେଇବା। ସେ ସବୁ କେତେ ପଛରେ ଆସୁଛନ୍ତି ଯାଇକି। ଓ ଭାରି କଷ୍ଟ।
ଆସେ। ଆରେ ତ କଣ ହେଲା ରେ? ଏଟା ତ ସାଡେ ଗାଧେଇ ଆସିନି ବୋଲି ଯାଇପାରୁନି, ସେଇଥିପାଇଁ ଆମେ ବୁଲି ଗଲେଣି। ଆହୁରି 600 ଉପରକୁ ଯିବା, ଚାଲ।
ଓ କି କଷ୍ଟ!
ହଁ, ଆରେ ଆସୁନା। ନା ନା, ହଁ, ଏମିତି ହେଲା।
ସେଇ ଡାକି ଦବ ମାନେ ବାହାଘର ଫାଇନାଲ ହବ।
ବାସ୍ ବାସ୍ ବାସ୍।
ଦୌଡ଼ି ଚାଲ।
ହଁ, ମାମା ଆସେ।
ଯାଇ ମୋ ଭଉଣୀ ଦେଖ।
ହଁ ବା, ଭଉଣୀର କି ଦୁଃଖ ଭାଇ ସହିପାରୁନି।
ତଳୁ ଆସିଲ ଚାଲିକି ପୁରା?
ହଁ, ପୁରା।
ଆଉ ଆସୁଛନ୍ତି ପଛରେ ଲୋକ?
ଆମ ବ୍ୟାଚ୍।
ହଁ, ଆସୁଛନ୍ତି, ଆହୁରି ବହୁତ ଆସୁଛନ୍ତି।
ଆମର ଆଉ
ତମେ ଆଣ୍ଟି ଚାଲିକି ଆଇଲ?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମେ ପୁରା କେତେ ପାହାଡ଼ ଦେଖନ୍ତୁ, ମାନେ କେତେ ଉପରକୁ ଆମେ ଆସିଛୁ। ଆସି ପୁରା ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଅପେକ୍ଷା ଖାଲି ଠାକୁର ଦର୍ଶନ।
ଫାଇନାଲି ଆମେ ଆସି ପହଞ୍ଚି
ପହଞ୍ଚି ଯାଇଛୁ। ଆଉ ପିଲା ଆସିନାହାନ୍ତି, ଆମେ ପଳେଇବା ଉପରକୁ, ଜାଣିପାରିବେ ନା। ପୁରା ସେଲ୍ଫି ନେବା ପାଇଁ ପ୍ରସ୍ତୁତ, ଫଟୋ ଖାଲି ଫଟୋ ଉଠେଇଲେ। ଆଉ ଆମେ ପୁରା ମନ୍ଦିର ଦର୍ଶନ ପାଇଁ ପୁରା ମନ୍ଦିର ଭିତରକୁ ଏବେ ପଳେଇ ଆସିଛୁ। ପିଲାମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ନେଟ୍ ପାଉନି ଏଠି କିଛି। ତ ଆମେ ଶୁଣିବା ଅନୁସୟା ମଥାନଙ୍କ ପାଖରୁ, ସିଏ ଆଜି ଆପଣମାନଙ୍କୁ କିଛି କହିବେ, କୁହନ୍ତୁ।
କ'ଣ କହିବି? ଏଠିକି ଆସିଛ ମାନେ ମାଙ୍କଡ଼ଠୁ ସେ ବାଗେଇକି ଟିକେ ରହିବ।
ଏମିତିକି ମାଙ୍କଡ଼ ମାନେ ଆପଣମାନେ ଯାହା ନେଇଥିବେ, ମାଙ୍କଡ଼ ସବୁ କିଛି ଆପଣଙ୍କୁ ଛଡ଼େଇ ନେବେ। ଫୋନ୍ ବି କିଛି ମାନିବନି। ତ ବହୁତ ସତର୍କତା ସହିତ ଅବଲମ୍ବନ କରି ଆପଣମାନେ ଏଇ ସ୍ଥାନକୁ ଆସିବେ। ତ ଦେଖନ୍ତୁ, ବଢ଼ିଆ ଜାଗା। ହଁ, ସେଇଠି ବାସ୍। ତ ଚାଲନ୍ତୁ, ସେଇଠି ଗୋଟେ ବହୁତ ବଢ଼ିଆ ସ୍ପେସ୍ ଅଛି। ଆବେ, ଏଇଠି ତୁମେ ଗଳିବନି।
ଏଠି ବାଗେଇକି ଲିପ୍ସା, ଫୋନ୍ ଖସି ପଡ଼ିଲା, ଯାଇ କୋଉଠି ପଡ଼ିବ ଜାଣିଛି।
ନା ନା ନା, ମୋ ଫୋନ୍ ଖସିବ ନା। ହୋ ହୋ। ତ ଆମେ ପଳେଇ ଆସିଲୁ। ଏଠି ଗୋଟେ ବଢ଼ିଆ ପ୍ଲେସ୍ ଅଛି ଫଟୋ ଉଠାଇବା ପାଇଁ। ତା ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ମାନେ ସେଇଟା କେତେ ବଢ଼ିଆ ନେଚର୍, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆରେ ସୀତା, ଇଏ କେଉଁ ପଟରେ ବା? ହଁ ବା, ଦେଖନ୍ତୁ, ମାନେ ସେଠି ପାହାଡ଼ ଅଛି। ଆମେ ପୁରା ପାହାଡ଼ ଉପରକୁ ପୁରା ପଳେଇ ଆସୁଛୁ, ମାନେ ବହୁତ ଉପରେ, ପୁରା ଉପରେ ଆମେ ଅଛୁ। ତ ମାଙ୍କଡ଼ ମାନେ ସେଇଠି ସବୁ ଦେଖୁଥିବେ କେମିତି ତାଙ୍କର ଚଲେଇଛନ୍ତି।
ସେ ଯୋଉ ଢାକଣା।
ହର ହର ମହାଦେବ, ହର ହର ମହାଦେବ। ତମେ ଶଳା ନୁହଁ, ତମେ।
ସେମାନେ ଶଳା ନୁହଁ, ସେମାନେ।
ଆବେ।